ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର 6 ପୃଷ୍ଠାର 1 ନମ୍ବର ପ୍ରଶ୍ନ। ତାହେଲେ 1 ନମ୍ବର କ ପ୍ରଶ୍ନ ଦେଇଛି, ପରିସଂସ୍ଥା କ'ଣ? ତାହେଲେ ପରିସଂସ୍ଥା କ'ଣ ନା, କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କ ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧରୁ ପରିସଂସ୍ଥା ଗଢ଼ି ଉଠେ। ଏ ସମସ୍ତ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ତେବେ ପିଲାମାନେ, ଆମର ପରିସଂସ୍ଥା ହେଉଛି, ଏଠି ଚିତ୍ରରେ ଦେଖିପାରୁଛ, ଗୋଟେ ପରିବେଶରେ ଉଦ୍ଭିଦ, ଗଛଲତା ଯେତେ ସବୁ ରହିଛି ନା, ପ୍ରାଣୀ, ମନୁଷ୍ୟ ହେଲା, ସମସ୍ତେ ଆମେ କ'ଣ ପରିବେଶ ଉପରେ ନିର୍ଭର କରିଥାଉ। ଆଉ ଅନେକ ସମୟରେ କ'ଣ ହୁଏ ନା, ଆମେ ପରସ୍ପର ମଧ୍ୟରେ, ଆମେ ପ୍ରାଣୀମାନଙ୍କ ଉପରେ, ପ୍ରାଣୀମାନେ ଆମ ଉପରେ, କିମ୍ବା ପରିବେଶ ଆମ ଉପରେ, ଆମେ ପରିବେଶ ଉପରେ କ'ଣ ବା ବୃକ୍ଷଲତା ଉପରେ ସବୁ ପରସ୍ପର ନିର୍ଭର କରିଥାଉ। ପ୍ରାଣୀ, ଉଦ୍ଭିଦ ଏବଂ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କକୁ କ'ଣ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଯେମିତି ଆମେ ପରିବେଶ ବା ଗଛଲତା ଉପରେ ଯେମିତି ଆମର କ'ଣ ଅମ୍ଳଜାନ ପାଇଁ ଆମେ ନିର୍ଭର କରୁଛୁ, ଉଦ୍ଭିଦ ଉପରେ ତ ଆମେ ପୁରାପୁରି ନିର୍ଭରଶୀଳ ନା। ତ ଉଦ୍ଭିଦମାନେ ମଧ୍ୟ ଆମ ପାଖରୁ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍, ଯେଉଁ ଆମେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛୁ କିମ୍ବା ଯେଉଁ ଗାଡ଼ି ମଟର ଧୂଆଁ ହଉ, ଏସବୁ କ'ଣ ଉଦ୍ଭିଦ ଗ୍ରହଣ କରିଥାଏ ନା। ତ ସେଇଭଳିଆ ଯେମିତି ପ୍ରାଣୀମାନେ, ଯେମିତି ଆମେ ସବୁ ଗାଈ ଗୋରୁ ରଖିଛୁ, ସେମାନେ କ'ଣ ଆମ ଉପରେ ନିର୍ଭରଶୀଳ ନା। ସେଇଭଳିଆ ଆମେ ପରସ୍ପର ସମସ୍ତଙ୍କ ଉପରେ ନିର୍ଭରଶୀଳ ହୋଇ ରହିଥାଉ। ତ ଏହିଭଳି ଭାବରେ ଆମର କ'ଣ ପରସ୍ପର ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଖ ପ୍ରଶ୍ନ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ତେବେ ପ୍ରାକୃତିକ ପରିବେଶ କାହାକୁ କହିବା ନା, ଯେଉଁ ପଦାର୍ଥ ପ୍ରକୃତିରୁ ସୃଷ୍ଟି ହୋଇଛି ତାକୁ ପ୍ରାକୃତିକ ପରିବେଶ କୁହାଯାଏ। ବା ଆମ ପରିବେଶର କିଛି ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଛି, ତାହାକୁ ଆମେ ପ୍ରାକୃତିକ ପରିବେଶ କହିବା। ଯେପରି କ'ଣ କ'ଣ? ପାହାଡ଼, ପର୍ବତ, ନଦୀ, ଝରଣା, ଜଙ୍ଗଲ, ବଣ, ସମୁଦ୍ର, ଏସବୁ କ'ଣ ଆପେ ଆପେ ସୃଷ୍ଟି ହୋଇଛି। ଏଗୁଡ଼ା ସବୁ ପ୍ରାକୃତିକ ପରିବେଶରେ ଅନ୍ତର୍ଭୁକ୍ତ। ତାପରେ ଦେଖ ଗ ପ୍ରଶ୍ନ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ତେବେ ଏହାର ଉତ୍ତର ହେଉଛି, ପରିବେଶର ମୁଖ୍ୟ ଅଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାକୃତିକ, ମନୁଷ୍ୟକୃତ ବା କୃତ୍ରିମ ଓ ପ୍ରାଣୀ। ପ୍ରାକୃତିକକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ଜୈବମଣ୍ଡଳ ପ୍ରାକୃତିକ ଅଟେ। ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ ଓ କୀର୍ତ୍ତି ମନୁଷ୍ୟକୃତ। ସେହିପରି ବ୍ୟକ୍ତିବିଶେଷ, ପରିବାର, ସଂଘ, ଧର୍ମ, ଶିକ୍ଷା, ଅର୍ଥନୀତି ଓ ରାଜନୈତିକ ପରିସ୍ଥିତି ମନୁଷ୍ୟକୃତ ଅଟେ। ତାପରେ ଘ ପ୍ରଶ୍ନ ଦେଖ, ଅଶ୍ମମଣ୍ଡଳ କ'ଣ? ତାହେଲେ ଅଶ୍ମମଣ୍ଡଳ କ'ଣ ନା, ଅଶ୍ମମଣ୍ଡଳ ପିଲାମାନେ ଏଠି ଚିତ୍ରରେ ଦେଖୁଛ ମାଟି ହେଲା, ଆମେ ମାଟି ଉପରେ ବାସ କରୁଛୁ ନା। ଏଇ ମାଟି, ସମଗ୍ର ଯେତେ ମାଟି ରହିଛି ହେଲା, ବା ଆମ ଏଇ ପୃଥିବୀଟା ହେଉଛି ଅଶ୍ମମଣ୍ଡଳ ହେଲା। ତ ଆମେ କ'ଣ ଲେଖିବା? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ, ଯାହା ଉପରେ ଆମେ ବାସ କରୁଛୁ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଅଶ୍ମମଣ୍ଡଳରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଭୂମିରେ ଆମେ ଚାଷ କରୁ ଓ ଫସଲ ପାଇଥାଉ। ଚାରଣ ଭୂମିରୁ ଘାସ ଭୂମିରେ ଘର କରି ବସତି ସ୍ଥାପନ କରୁ। ତାପରେ ଦେଖ ଅ ପ୍ରଶ୍ନ, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ତେବେ ଏହାର ଉତ୍ତର ହେଉଛି, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଉଛି ପ୍ରାଣୀ ଓ ଉଦ୍ଭିଦ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳକୁ ନେଇ ଗଠିତ।
ଏମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ରହିଅଛି। ତେଣୁ ଜୈବିକ ପରିବେଶର ଏହି ଦୁଇଟି ମୁଖ୍ୟ ଅଂଶ ଅଟେ। ଏବେ ଦେଖ ଚ ପ୍ରଶ୍ନ, ଜୈବମଣ୍ଡଳ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ଉଭୟ ପ୍ରାଣୀ ଓ ଉଦ୍ଭିଦ ଯେଉଁଠି ଅବସ୍ଥାନ କରନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ରହିଛି। ଏହି ମଣ୍ଡଳରୁ ଆମେ ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ପାଇଥାଉ। ଏବେ ଦେଖ 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଆଇରେ କ'ଣ ଦେଇଛି? କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ତାହେଲେ କେଉଁଟା? ଦେଖ, କରେ ଦେଇଛି ମରୁଭୂମି, ଖରେ ଆକ୍ୱାରିୟମ, ଗରେ ଜଙ୍ଗଲ। ତାହେଲେ ମରୁଭୂମି, ଜଙ୍ଗଲ ଏଗୁଡ଼ାକ ତ ପ୍ରାକୃତିକ। ତାହେଲେ କେଉଁଟା ପ୍ରାକୃତିକ ନୁହେଁ? ତାହେଲେ ଆକ୍ୱାରିୟମ। ଆକ୍ୱାରିୟମଟା କ'ଣ? କୃତ୍ରିମ। ଆକ୍ୱାରିୟମ ମଣିଷ ତିଆରି କରିଥାଏ ନା। ତାପରେ ଦେଖ ଟୁ I, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ତାହେଲେ କେଉଁଟା ଦେଇଛି? ଅପସନ୍ କ'ଣ କ'ଣ? କରେ ଭୂମି, ଖରେ ଧର୍ମ, ଗରେ ସମ୍ପ୍ରଦାୟ। ତାହେଲେ କେଉଁଟା ଠିକ୍ ନା ଭୂମି ହେଲା। ଭୂମି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ, ତାହେଲେ ଏଇଟା ଠିକ୍ ହେବ। ତାପରେ ଦେଖ 3 I, କେଉଁଟି ଏକ ମାନବକୃତ ପରିବେଶ? ମାନବକୃତ ପରିବେଶ ପର୍ବତ ଦେଇଛି ଦେଖ କରେ, ଖରେ ସମୁଦ୍ର, ଗରେ ରାସ୍ତା। ତାହେଲେ ପର୍ବତ ସମୁଦ୍ର ହେଉଛି ପ୍ରାକୃତିକ, ତାହେଲେ ମାନବକୃତ ହେଉଛି ରାସ୍ତା। ତାହେଲେ ରାସ୍ତା ଏକ ମାନବକୃତ ପରିବେଶ। ତାପରେ ଦେଖ ଆଇଭି, କେଉଁଟି ପରିବେଶ ନିମନ୍ତେ ବିପଦ? ତାହେଲେ କରେ ଦେଲା ବଢ଼ୁଥିବା ଉଦ୍ଭିଦ, ଖରେ ଦେଲା ବଢ଼ୁଥିବା ଜନସଂଖ୍ୟା, ଗରେ ଦେଲା ବଢ଼ୁଥିବା ଶସ୍ୟ। ତାହେଲେ ପରିବେଶ ନିମନ୍ତେ ବିପଦ କ'ଣ ନା ବଢ଼ୁଥିବା ଜନସଂଖ୍ୟା। ଜନସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିବ, ଆମର ପରିବେଶ ଉପରେ ସେତେ ଖରାପ ପ୍ରଭାବ ପଡ଼ିବ। ତାପରେ ଦେଖ 3 ନମ୍ବର, 3 ନମ୍ବର ପ୍ରଶ୍ନ ଦେଖ, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଦେଖ, କ ସ୍ତମ୍ଭରେ ଦେଇଛି ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ପରିବେଶ। ତାହେଲେ ଆମେ କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା ବା କାହାର ସମ୍ପର୍କ ଅଛି ଗାର ଟାଣିକି ଯୋଡ଼ିବା। ତାହେଲେ ପ୍ରଥମେ ଦେଇଛି ଜୈବମଣ୍ଡଳ। ଜୈବମଣ୍ଡଳ ତାହେଲେ କାହା ସାଙ୍ଗରେ ନା ଘ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର ଜୈବମଣ୍ଡଳ। ତାପରେ ଦେଖ ସେକେଣ୍ଡ ଦେଇଛି ବାୟୁମଣ୍ଡଳ। ବାୟୁମଣ୍ଡଳ ତାହେଲେ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ତାହେଲେ କେଉଁଟା ନା କ। ତାପରେ ଦେଖ 3 ଆଇରେ ବାରିମଣ୍ଡଳ। ବାରିମଣ୍ଡଳ ହେଉଛି କ'ଣ? ବାରି ହେଉଛି ଜଳ, ଜଳରାଶି ହେଲା। ପରିବେଶ, ପରିବେଶ ହେଉଛି କ'ଣ ନା ଆମର ପରିବେଷ୍ଟନୀ ବା ଆମ ଚତୁଃପାର୍ଶ୍ୱ ହେଲା। ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛ ସେସବୁ ହେଉଛି ଆମ ପରିବେଶ। ଏବେ ଦେଖ 4 ନମ୍ବର, କାରଣ ଦର୍ଶାଅ। ଦେଖ, କ ପ୍ରଶ୍ନ ଦେଇଛି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତେବେ ଏହାର ଆମେ କାରଣ ଦର୍ଶାଇବା। ତାହେଲେ ଆମେ କ'ଣ ଲେଖିବା ଉତ୍ତରରେ? ଦେଖ, ମନୁଷ୍ୟ ଗାଡ଼ି ମଟର ତିଆରି କରେ, ଏଥିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ। ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ରହିବା ପାଇଁ ଭୂମି ଆବଶ୍ୟକ କରେ, ଭୂମିରେ ଘର ତିଆରି କରେ। ଏହିପରି ଭାବରେ ମନୁଷ୍ୟ ନିଜର ସ୍ୱାର୍ଥ ଓ ଆବଶ୍ୟକତା ମେଣ୍ଟାଇବା ପାଇଁ ପରିବେଶର ପରିବର୍ତ୍ତନ ଆଣିଥାଏ। ଏବେ ଦେଖ ଖ ପ୍ରଶ୍ନ, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତାହେଲେ ଏହାର ଆମେ କାରଣ ଦର୍ଶାଇବା। ତ ଏହାର ଉତ୍ତରରେ କ'ଣ ଲେଖିବା ନା ପ୍ରାଣୀ ଓ ଉଦ୍ଭିଦ ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ନିବିଡ଼ ସମ୍ପର୍କ ଅଛି। ତେଣୁ ଅନେକ ସମୟରେ ଏମାନେ ପରସ୍ପର ଉପରେ ନିର୍ଭର କରିଥାନ୍ତି। ଯେପରି ଆମେ ଅମ୍ଳଜାନ ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁ, ଉଦ୍ଭିଦ ମଧ୍ୟ ଅଙ୍ଗାରକାମ୍ଳ ପାଇଁ ଜୀବଜନ୍ତୁ ନିଶ୍ୱାସରେ ନିର୍ଗତ ଅଙ୍ଗାରକାମ୍ଳ ଉପରେ କିଛି ମାତ୍ରାରେ ନିର୍ଭର କରିଥାନ୍ତି। ତାପରେ ଦେଖ ଗ ପ୍ରଶ୍ନ, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ତ ଏହାର ଉତ୍ତର ଲେଖିବା, ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତାର ପ୍ରକୃତିରୁ ସଂଗ୍ରହ କରୁଥିଲା। ବର୍ତ୍ତମାନ ମଧ୍ୟ ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ସେହି ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ସମୟାନୁକ୍ରମେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲାଣି। ତେଣୁ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ତେବେ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।